କରଣ, ମାଙ୍କର ଆଳତି ମୁଁ କାହିଁ ତମ ସହିତ କରିପାରିବିନି?
ଆସ ମା, ବିଳମ୍ବ ହେଉଛି, ଶୀଘ୍ର ଆଳତି କରନ୍ତୁ।
ସୁକି, ତୁମର କେବେଠୁ ପୂଜା ଆଉ ଆଳତିରେ ଇଣ୍ଟରେଷ୍ଟ ଆସିଲାଣି? ଏଟା କେବଳ ଫର୍ମାଲିଟିଜ୍, ମୋତେ କରିବା ପାଇଁ ଦିଅ।
ହେ ମା ଦୁର୍ଗତିନାଶିନୀ ଦୁର୍ଗା, ମୋ ପରିବାରକୁ ତମେ ରକ୍ଷା କରିବ ମା। ଭାଇଙ୍କୁ ଶୀଘ୍ର ଆରୋଗ୍ୟ କରିଦବ। କରଣ ଆଉ ମୋ ସମ୍ପର୍କକୁ ସବୁଦିନ ପାଇଁ ଏମିତି ବଜାୟ ରଖିବ।
ମା, ମା, ମୁଁ ତମ ଦୁଆରକୁ ଆସିଛି ମା, ମତେ ତମେ ନିରାଶ କରିପାରିବନି ମା। ତମକୁ ଯେମିତି ବି ହଉ ମୋ ଶଙ୍ଖା ଆଉ ସିନ୍ଦୁରକୁ ରକ୍ଷା କରିବାକୁ ପଡିବ। ମା, ମୁଁ ଏବେ ସମ୍ପୂର୍ଣ୍ଣ ନିଃସ୍ୱ ହେଇଯାଇଛି। ପାଖରେ ଏବେ କିଛି ବି ନାହିଁ, କିଛି ବି ନାହିଁ ମୋ ପାଖରେ। ନା ଭାଇ, ନା ମା, ନା ବାପା, କେହି ନାହାନ୍ତି। କେବଳ ମୋ ସ୍ୱାମୀ ଏବେ ମୋ ପାଖରେ ଅଛନ୍ତି। ଏଇ ଯୋଉ ସିନ୍ଦୁର ତମ କରୁଣାରୁ ମୋ ମଥାରେ ଶୋଭା ପାଉଛି, ତାକୁ ତମକୁ ରକ୍ଷା କରିବାକୁ ପଡିବ ମା। ମୋ ଚରଣକୁ ତମକୁ ପୁନର୍ଜନ୍ମ ଦବାକୁ ପଡିବ। ମୋ ସ୍ୱାମୀଙ୍କୁ ତମକୁ ହିଁ ରକ୍ଷା କରିବାକୁ ପଡିବ ମା, ତମକୁ ରକ୍ଷା କରିବାକୁ ପଡିବ।
ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ଉତଙ୍କା ଚୁତ୍ତମା ଧ୍ୟେୟା ଉଲ୍ଲାସ ଲୋଲୁପଦ୍ମିନୀ ନୃକାରା ନୃକରା ଦୀନା ନୃକାର ବରଧାରିଣୀ ମା ହେ ମା।
ପେସେଣ୍ଟର ହେଲ୍ଥ କଣ୍ଡିସନ ବେଳକୁ ବେଳେ କ୍ରିଟିକାଲ ହେଉଛି। ହାର୍ଟ ପ୍ରେସର ମେସିନରେ ସକ୍ ଦେବାକୁ ପଡ଼ିବ।
କପାଳେ ଅର୍ଦ୍ଧଚନ୍ଦ୍ର ସତେ କି ସମୟ ଘଣ୍ଟ, ତମରି କୃପା ବଳେ ପଡ଼ିଛି ପୃଥିବୀ ଶାନ୍ତ। ଅନ୍ଧାର ଘୋଟିଥିଲା, ଆକୁଳ ଥିଲା ବ୍ରହ୍ମାଣ୍ଡ, ଭୁଜାରେ ଅଗ୍ନି ଧରି ଆଲୋକ ଦେଲ ପ୍ରଚଣ୍ଡ। ସବୁ ରୂପରେ ତୁମେ ଭକତର ଶୋକ ତାରିଣୀ, ଯୁଗ ଯୁଗରୁ ତୁମେ ଜଗତ ଦ୍ୱେଷ ହାରିଣୀ। ମୂକ ସମାଜ କଣ୍ଠର ବାଣୀ ହେ ମା କାତ୍ୟାୟନୀ ମା ଭବାନୀ।
ମ୍ୟାଡ଼ାମ, ଗଡ୍ ପ୍ରମିସ୍, ଆପଣ ନା ଭାରି ସୁନ୍ଦର, ମାନେ ଯାହା କୁହନ୍ତି ବ୍ୟୁଟିଫୁଲ, ମାନେ ହାଏ।
ଆରେ ଆରେ, ଇଏ କ'ଣ? ଆପଣ ଇଆଡ଼େ କୁଆଡ଼େ ଯାଉଛନ୍ତି? ରାଇଟ୍ ପଟେ ଗଲେ ମଣ୍ଡପ ପଡ଼ିବ, ଆପଣ ଲେଫ୍ଟ ସାଇଡ୍ ଆଡ଼େ କୁଆଡ଼େ ଯାଉଛନ୍ତି? ସେପଟକୁ ଚାଲନ୍ତୁ।
ସର୍ଟକଟ୍, ସର୍ଟକଟ୍ ରାସ୍ତାଟା ପରା।
ଆରେ ଗାଡ଼ି ରଖନ୍ତୁ, କହୁଛି ବା, ଗାଡ଼ି ରଖନ୍ତୁ।
କୁଳସ୍ଥା କୌଳିନୀ କୁଲ୍ୟା କାଳିକା କାଳ ବଲ୍ଲଭା, ଅମ୍ବିକା ଲମ୍ବିକା ଚାର୍ଭି ଚନ୍ଦ୍ରିକା ଚଣ୍ଡ ନିସ୍ୱନା।
ସୁନ୍ଦରୀ, ମୁଁ ତମକୁ ଆଉ ଗୋଟେ କଥା କହିନି, ମୋର ନା ଆଉ ଗୋଟେ ଦୁର୍ବଳତା ବି ଅଛି, ସେଇଟା ହେଲା ସୁନ୍ଦରୀ ଝିଅ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ନା ମାନେ ମୁଁ କ'ଣ ହେଇଯାଏ, ମୁଁ ନିଜକୁ ଜମାରୁ ସମ୍ଭାଳି ପାରେନି।
କିଏ କୋଉଠି ଅଛ, ମତେ ପ୍ଲିଜ ରକ୍ଷା କର, ବଞ୍ଚାଅ ମତେ।
ଏଠି ତ ପାଟି କେହି ଶୁଣିବେନି।
ବଞ୍ଚାଅ। ମା ଦୁର୍ଗା, ମା ଦୁର୍ଗା, ଶାସିନୀ ଦୁର୍ଗା, ମା ବଞ୍ଚା, ରକ୍ଷା କର ମା ମତେ।
ରକ୍ଷା କର, ରକ୍ଷା କର ମା, ମୋ ସିନ୍ଦୁରକୁ ତମେ ରକ୍ଷା କର, ରକ୍ଷା କର ମା, ରକ୍ଷା କର। ମୋ ସିନ୍ଦୁରକୁ ତମେ ରକ୍ଷା କର।
ମା ଦୁର୍ଗା, ଶାସିନୀ ଦୁର୍ଗା, ମା ବଞ୍ଚା, ରକ୍ଷା କର ମା ମତେ।
ସାଙ୍ଗ।
ହ୍ୱାଟ୍? ଏଠି ପୁଣି ତମର କୋଉ ସାଙ୍ଗ ଆସିଗଲେ?
ନାଇଁ, ମାନେ ଆମ ବଡ଼ ଯା ମଙ୍ଗଳା ଅପା। ସାଙ୍ଗ, ତମେ ଏଠି? ଭାଇ ଏବେ କେମିତି ଅଛନ୍ତି?
ସେ ଏବେ କେମିତି ଅଛନ୍ତି ମୁଁ ସେ କଥା ଜାଣିନି ମଧୁ।
ଜାଣିନ ମାନେ? ତୁମେ କିଭଳିଆ ଝିଅ ମୁଁ କିଛି ବୁଝିପାରୁନି। ତମକୁ ହସ୍ପିଟାଲରେ ରହିବା କଥା ଭାଇଙ୍କ ପାଖରେ, ତୁମେ ଏଠି କ'ଣ କରୁଛ?
ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ ସେତେବେଳେ ମାତ୍ର ଗୋଟାଏ ରାସ୍ତା ଖୋଲା ଥାଏ, ଆଉ ସେଇଟା ହଉଛି ମାଙ୍କ ଦୁଆର। ମୋ ମାଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲି ଯେ ମା ସେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ହେଲେ ଏଠି ମା ଦୁର୍ଗା ମୂର୍ତ୍ତି ହେଇକି ଛିଡା ହେଇଛନ୍ତି। ମା ମତେ କୌଣସି ବି ସଂକେତ ଦଉନାହାନ୍ତି।
ସାଙ୍ଗ, ଉଠ। ସାଙ୍ଗ, ତମେ ହିଁ ତମ ଶକ୍ତି। ଆଉ ଏମିତି ଏତେ ଶୀଘ୍ର ତମେ ହାର ମାନନି। ମା ନିଶ୍ଚୟ ତମକୁ ସାହାଯ୍ୟ କରିବେ। ଆଉ ଭାଇଙ୍କର କିଛି ବି ହବନି। ତମେ ହେଲ ମାଙ୍କର ଅସଲ ଭକ୍ତ। ଆଉ
ପାପୀମାନଙ୍କୁ, ଦାନବମାନଙ୍କୁ ଉଦ୍ଧାର କରୁଛନ୍ତି, ତାହେଲେ ତମକୁ କଣ ପାଇଁ ଉଦ୍ଧାର କରିବେନି? ଦେଖିବ, ମା ସବୁ ଠିକ କରିଦେବେ।
ମା, ତମେ ମୋ କଥା ଶୁଣୁଛ ନା ନାହିଁ? ତମେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର ମା, ରକ୍ଷା କର ମୋ ଶଙ୍ଖା ସିନ୍ଦୁରକୁ। ତମେ ମୋ ସ୍ୱାମୀକୁ ରକ୍ଷା କର ମା, ରକ୍ଷା କର ମୋ ସ୍ୱାମୀକୁ। ଆମର ହୁଏତ ଭିନ୍ନ ଭିନ୍ନ ରୂପ ହେଇପାରେ, ହେଲେ ଆମେ ସମସ୍ତେ ଏକ। ମଙ୍ଗଳା, ଦୁର୍ଗା, କାଳୀ, ଲକ୍ଷ୍ମୀ, ଆମେ ସମସ୍ତେ ଆଦିଶକ୍ତି ମାଙ୍କ ରୂପ।
ହଠାତ୍ ଏସବୁ କ'ଣ ହଉଛି? ଓହୋ ଓହୋ,
ଚମତ୍କାର, ମା ତାଙ୍କ ଚମତ୍କାର ଦେଖେଇଦେଲେ। ଏ ଝିଅ ମଣ୍ଡପ ଉପରେ ପାଦ ପକେଇଲା, ମା ତାର ଚମତ୍କାର ଦେଖେଇଦେଲେ। ଦେଖ ଦେଖ, ସମସ୍ତେ ଦେଖ, ମା ତୋ ପାଇଁ ସଂକେତ ପଠେଇଛନ୍ତି। ତୁ ଆଉ ଡେରି କରେନି, ଏ ସିନ୍ଦୁର ତୋ ଅଣ୍ଟିରେ ପୁରେଇ ନେଇଯା, ଜଲ୍ଦି ନେଇଯା, ଶୀଘ୍ର ଶୀଘ୍ର କର।
ତୁ ଯଦି ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୋର ଏ ଆଶୀର୍ବାଦର ସିନ୍ଦୁର ନେଇ ତୋ ସ୍ୱାମୀ କପାଳରେ ଲଗେଇ ଦେ।
ଶୀଘ୍ର କର ସାଙ୍ଗ, ମା ତମ ସାଙ୍ଗରେ ଅଛନ୍ତି, ତମକୁ ସେ ଏକୁଟିଆ କରିକି ଛାଡ଼ି ନାହାନ୍ତି। ଆଉ ମା ଚାହୁଁଛନ୍ତି ଯେ ତମେ ଭାଇଙ୍କୁ ବଞ୍ଚେଇ ଦିଅ। ଶୀଘ୍ର କର ସାଙ୍ଗ, ଶୀଘ୍ର କର, ନିଅ।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।